ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barsahappy Lifestyle। ମୁଁ ବର୍ଷା, ଆଜିର ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ତ ଗାଇଜ୍, ଆସିକି ଆମେ ଏବେ ପହଞ୍ଚିଗଲୁ ଭାଇ ରିସେପସନ୍ରେ। ଆପଣମାନଙ୍କ ଲାଷ୍ଟ ବ୍ଲଗ୍ ଦେଇଥିଲି, ଭାଇର ମ୍ୟାରେଜ୍ ଥିଲା। ଆପଣମାନେ ଫଟୋ ଦେଖିକି ବି ଜାଣି ସାରିବେଣି ଅଲରେଡ଼ି। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ ବା ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ବହୁତ ବଢ଼ିଆ ଶାନଦାର ଭାବରେ ହେଇଥିଲା ମ୍ୟାରେଜ୍, ଯେଉଁଟାକି ଜାଣିଥିବେ ବରଯାତ୍ରୀ ମ୍ୟାରେଜ୍ର ଗୋଟେ ସେଇଟା ଏମିତି ଗୋଟେ ପାର୍ଟ ଥାଏ କି ତା ବିନା ହିଁ ଅଧୁରା ଅଧୁରା ଲାଗେ। ତ ସେସବୁ ପଛ କଥା। ଆଣ୍ଡ ଏବେ ଗାଇଜ୍, ଆମେ ଷ୍ଟେଜ୍ ଉପରକୁ ଆସିଲୁ ଆଣ୍ଡ ଭାବି ସେ ପୁରା ଦେଖିକି ହାପି ହାପି।
ଭାଇ ଦେଖେ, ହାପି ମ୍ୟାରେଜ ଲାଇଫ ବହୁତ।
ସୋ ଏବେ ସବୁ ଯାହା ଫ୍ୟାମିଲି ସମସ୍ତେ ଅଛୁ, କିଛି କିଛି କ୍ଲିପ୍ ନେଇଯାଉଛୁ, ଏମିତି ଦେଖିପାରୁଛନ୍ତି। ଆଣ୍ଡ ଏପଟେ ମମି, ଡାଡ଼ି, ଆମେ ଯାଇଥିଲୁ ଘରୁ। ଆଣ୍ଡ ମୋ ସାନ ଭାଇ ସେ ଆକ୍ଚୁଆଲି ସେପଟେ ସମସ୍ତଙ୍କ ସହିତ କଥାରେ ବ୍ୟସ୍ତ। ଆଣ୍ଡ ମୁଁ ଏଇଠି ଆଣିଥିଲି ଭାବିଙ୍କ ପାଇଁ, ଆମ ମାନେ ମୋ ପ୍ୟାରୀ ଭାଉଜଙ୍କ ପାଇଁ କିଛି ଗିଫ୍ଟ, ଯେମିତି ଦେଖିପାରୁଥିବେ। ମୁଁ ତାଙ୍କୁ ଲଗେଇ ଦେଉଛି। ତାଙ୍କ ପାଇଁ ଗୋଲ୍ଡ ବ୍ୟାଙ୍ଗେଲ୍ସ ଆଣିଥିଲି ମୁଁ। ତ ଏଇଠି ସେୟା ଚାଲିଛି, ଭିଡ଼ିଓ କ୍ୟାମେରା ତାଙ୍କର ସେପଟେ ଚାଲିଛି। ଆଣ୍ଡ ମୁଁ ମୋ ବ୍ଲଗ୍ ପାଇଁ କିଛି କରିଦେଉଥିଲି। ଦେନ୍ ମମିର ଯାହା ବି ସେ ଗିଫ୍ଟ ଆଣିଥିଲା, ସେମ୍ ଗୋଲ୍ଡ ବ୍ୟାଙ୍ଗେଲ୍ସ, ସେ ସେୟା ବି ଲଗାଉଛି। ତ ଏମିତି କିଛି ଥିଲା ରିସେପସନ୍, ବହୁତ ବଢ଼ିଆ ଥିଲା। ବାସ୍ ମୋର କିଛିଟା କାମ ଥିଲା, ସେଥିପାଇଁ ଆମେ ଲେଟ୍ରେ ଟିକେ ଗଲୁ। ତାପରେ ବହୁତ ଭଲ ହେଲା ବି, କାରଣ ତାଙ୍କର ପୁରା ଏତେ ପୁରା ଗହଳି, ଖତରନାକ ପୁରା। ଦେଖିପାରୁଥିବେ, ଆମେ ତିନି ମାନେ କହିଲା ଭଳିଆ ଭାଉଜ, ଏପଟେ ଭଉଣୀ ଥିଲା, ତ ସହିତ କିଛି କ୍ଲିପ୍ ନେଇଗଲି। ଆଣ୍ଡ ଏପଟେ ସବୁ ଯାହା ସବୁ ଫ୍ୟାମିଲି ମାନେ ଥିଲୁ, ପୁଣି ଥରେ ଆଉ ଥରେ ଗଠାଇ ଗୋଟିଏ ଫଟୋ ନେଇଗଲେ। ତ ସେସବୁ ସରିଲା ପରେ ଭୋଜି ତ କହିଲା ବେଳେ ଆଗ ହିଁ। ତ ଏଇ ସବୁ କିଛି ଡିସେସ୍ ଥିଲା। ତାପରେ ମୁଁ ନେଇକି ଆସିବି। ବାସ୍ ଯାହା ବି ଟ୍ରେରେ ମୁଁ ନେଇକି ଆସିଲି, ଆପଣମାନଙ୍କୁ ଦେଖେଇଦେଲି। ଆଣ୍ଡ ମୁଁ ମୋ ପ୍ୟାରା ହଜବେଣ୍ଡଙ୍କୁ କହିଦେଉଛି ଟିକେ ଆଡ଼େ ମୋତେ ଚାହିଁ ଦିଅ ବୋଲି। ଆଣ୍ଡ ଏଇଠି ଆମର ଚାଲିଲା ଖିଆ ପିଆ, ଦେଖିପାରୁଥିବେ। ଏଇଟା କହିପାରିବା ମିନି ବ୍ଲଗ୍, ବହୁତ କିଛି ବଡ଼ ବି କରିବିନି, ବାସ୍ ଛୋଟ ହିଁ, ଆପଣମାନେ ଦେଖିଥିବେ। ବାସ୍ 3-4 ମିନିଟ୍ର ବ୍ଲଗ୍ ହିଁ ଇଏ। ବାସ୍ ସେଇଦିନ ଯାହା ବି ଆମେ ଏନ୍ଜୟ କରିଥିଲୁ, ଯାହା ସମସ୍ତଙ୍କ ସହିତ ମିଶିଥିଲୁ।
ଇଏ ଥିଲା ଆମର ସେଦିନର ଲାଷ୍ଟ କ୍ଲିପ୍। ଯେମିତି ଦେଖିପାରୁଛନ୍ତି, ଆମେ ଏଠି ଫ୍ୟାମିଲି ଭିଜନ୍ କିଛି ଫଟୋ ନେଇଯାଉଛୁ।